ନମସ୍କାର ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ସାରା ଜୀବନ ରୋଗମୁକ୍ତ ରହିବାର ନିୟମ। ଆମ୍ବ ପତ୍ରକୁ ପାଣିରେ ପକାଇ ସେହି ପାଣିରେ ସ୍ନାନ କଲେ ଉଚ୍ଚ ରକ୍ତଚାପରୁ ମୁକ୍ତି ମିଳିଥାଏ। ବ୍ରାହ୍ମୀ ରସ ବା ଥାଲକୁଡ଼ି ପତ୍ର ରସକୁ କ୍ଷୀର ସହିତ ଗୋଳାଇ ସେବନ କଲେ ସ୍ମରଣ ଶକ୍ତି ବା ମନେ ରଖିବା ଶକ୍ତି ବୃଦ୍ଧି ହୋଇଥାଏ। ତୁଳସୀ ପତ୍ର ରସ ଗଳା ରୋଗ, ଥଣ୍ଡା, କାଶ ଏବଂ ପେଟ ରୋଗ ଆଦିକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତୁଳସୀ ଗଛର କାଣ୍ଡକୁ ମଧ୍ୟ ଜ୍ୱର ପାଇଁ ବ୍ୟବହୃତ ହୋଇଥାଏ। ଶୋଇବା ପୂର୍ବରୁ ନାଭିରେ ସୋରିଷ ତେଲ ମାଲିସ କରନ୍ତୁ ଏବଂ ଗୋଡ଼ ହାତରେ ଭଲରେ ମାଲିସ କଲେ ରାତିରେ ଭଲ ନିଦ ଆସିଥାଏ। ପାନମଧୁରୀରେ ଆଇରନ୍ ମାତ୍ରା ଅଧିକ ଥାଏ, ସେଥିପାଇଁ ପ୍ରତିଦିନ ପାନମଧୁରୀ ସେବନ ନିଶ୍ଚୟ କରନ୍ତୁ। ଏହା ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଗରମ ପାଣିରେ ଟିକେ ଗୁଜୁରାତି ପକାଇକି ସେବନ କଲେ ଶରୀର ସବୁ ଥକାପଣ ଦୂର ହୋଇଥାଏ। ଯଦି ଆପଣଙ୍କୁ କମଜୋରି ଅନୁଭବ ହେଉଛି, ତାହେଲେ କ୍ଷୀରରେ ଖଜୁରୀ ପକାଇକି ପିଅନ୍ତୁ। ଏହାଦ୍ୱାରା ଶରୀରକୁ ବଳ ବା ତାକତ ମିଳିଥାଏ। ପ୍ରତିଦିନ ସନ୍ଧ୍ୟାରେ କିସମିସ୍ ସେବନ କଲେ ଶରୀରକୁ ତାକତ ବା ବଳ ମିଳିଥାଏ। ପୋଦିନା ପତ୍ରକୁ ସ୍କିନ୍ରେ ଲଗାଇଲେ ସ୍କିନ୍ ପୁରା ସୁନ୍ଦର, ନରମ ଏବଂ ଚିକଣ ହୋଇଥାଏ। କ୍ଷୀରରେ ପାନମଧୁରୀ ପକାଇକି ସେବନ କଲେ ଅଣ୍ଟା ଯନ୍ତ୍ରଣା ଆଦିରୁ ମୁକ୍ତି ମିଳିଥାଏ ଏବଂ ବହୁତ ଆରାମ ମିଳିଥାଏ। ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧଟିଏ, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ପରିସ୍ରା କରିକି ଶୋଇଲେ କେବେ ବି କିଡ଼ନୀ ଖରାପ ହୋଇନଥାଏ। ମନେ ରଖିବେ, ରାତିରେ ଅଧିକ ପାଣି ପିଇକି ଶୋଇବେ ନାହିଁ। ରାତିରେ ନାଭିରେ ତେଲ ପକାଇଲେ ବ୍ରେନ୍ ଜୋରରେ କାମ କରିଥାଏ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଯଦି ଆପଣଙ୍କୁ କମ୍ ଭୋକ ଲାଗୁଛି, ତାହେଲେ ଆପଣ ପିଜୁଳି ସହିତ କଳା ଲୁଣ ମିଶାଇକି ସେବନ କରନ୍ତୁ। ଏହାଦ୍ୱାରା ଭୋକ ବଢ଼ିଥାଏ ଏବଂ ଖାଇବାକୁ ଇଚ୍ଛା ହୋଇଥାଏ। ଯଦି ଆପଣଙ୍କୁ ଖାଦ୍ୟ ଖାଇସାରିଲା ପରେ ପେଟ ଭାରି ଭାରି ଲାଗୁଥାଏ, ପୋଦିନା ପତ୍ରକୁ ପାଣିରେ ଫୁଟାଇକି ତାକୁ ଥଣ୍ଡା କରିକି ସେଥିରେ ଟିକିଏ କଳା ଲୁଣ ପକାଇକି ପିଅନ୍ତୁ। ଏଥିରେ ପେଟର ଭାରିପଣ ଦୂର ହୋଇଥାଏ ଏବଂ ଆପଣଙ୍କ ପେଟ ହାଲକା ଲାଗିଥାଏ। ପାଣି ଅଧିକରୁ ଅଧିକ ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରକୁ କୌଣସି ରୋଗ ବି ଛୁଇଁ ପାରିବ ନାହିଁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଯାଉଛି, ସେମାନେ ପ୍ରତିଦିନ ନିହାତି ଭାବରେ ଖଜୁରୀ ସେବନ କରନ୍ତୁ, ଦେଖିବେ ବହୁତ ଫାଇଦା ମିଳିଥାଏ। ଲବଙ୍ଗ ତେଲ 2ରୁ 3 ଠୋପା ନିଜ ଦାନ୍ତରେ ଏବଂ ଦାନ୍ତ ମାଢ଼ିରେ ଲଗାଇଲେ ଦାନ୍ତ ବିନ୍ଧା ବନ୍ଦ ହୋଇଯାଇଥାଏ। ତା ସହିତ ଦାନ୍ତ ମାଢ଼ି ମଜବୁତ ହୋଇଥାଏ। ରସୁଣ କୋଲା 2ରୁ 3 କୋଲା ଚୋବାଇକି ଖାଇଲେ ଆଖିକୁ ବହୁତ ଫାଇଦା ମିଳିଥାଏ ଏବଂ ଆଖିର ଲେନ୍ସକୁ ସୁସ୍ଥ ରଖିଥାଏ। ବନ୍ଧାକୋବିର ତରକାରୀ ଖାଇଲେ ଚେହେରାର ସବୁ କୁଞ୍ଚନ ଦୂର ହୋଇଯାଇଥାଏ। ସେଥିପାଇଁ ଆପଣ ବନ୍ଧାକୋବି ସେବନ କରନ୍ତୁ। ଅଧିକ ଟମାଟୋ ସେବନ କଲେ କିଡ଼ନୀରେ ପଥର ଏବଂ ପରିସ୍ରା ଇନଫେକ୍ସନ୍ ହୋଇପାରେ। ସେଥିପାଇଁ କୌଣସି ପଦାର୍ଥର ଅଧିକ ସେବନ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।